ବିଜେପିର ପଞ୍ଚମ ପ୍ରାର୍ଥୀ ତାଲିକା ଆସି ସାରିଛି ଏବଂ ଏଥିରେ ନେଇକି ଓଡ଼ିଶାର ସବୁ ପ୍ରାର୍ଥୀଙ୍କର ରହିଛି। ଯଦି କୁହାଯାଇପାରିବ, ପ୍ରାର୍ଥୀ ତାଲିକାରେ ନାଁ ରହିଛି କେଉଁ ଆସନରୁ କିଏ। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେଇଛନ୍ତି, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ପୁରୀରୁ ସମ୍ବିତ ପାତ୍ର ଏବଂ ଲମ୍ବା ଯଦି କୁହାଯାଇପାରିବ ଆସିଛି ବରଗଡ଼ରୁ ପ୍ରଦୀପ ପୁରୋହିତଙ୍କୁ ମିଳିଛି। ସେହିଭଳି ଯଦି ଦେଖିବା, କେଉଁଝରରୁ ଅନନ୍ତ ନାୟକ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଢେଙ୍କାନାଳରୁ ରୁଦ୍ର ନାରାୟଣ ପାଣି, ବଲାଙ୍ଗୀରରୁ ସଙ୍ଗୀତା କୁମାରୀ ସିଂଦେଓ, କଳାହାଣ୍ଡିରୁ ମାଳବିକା କେଶରୀ ଦେଓ, ନବରଙ୍ଗପୁରରେ ବଳଭଦ୍ର ମାଝୀଙ୍କୁ ମିଳିଲା ଟିକଟ। ସେଭଳି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ମିଳିଛି ଟିକଟ। ଜଗତସିଂହପୁରରୁ ବିଭୁ ପ୍ରସାଦ ତରାଇ, କାରଣ ଇଏ ହେଉଛି ଏସ୍ସି ସିଟ୍ ବା ସିଡ୍ୟୁଲ୍ କାଷ୍ଟ ସିଟ୍। ପୁରୀରୁ ସମ୍ବିତ ପାତ୍ର ଯେମିତି ଅନୁମାନ କରାଯାଉଥିଲା। ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ତାଙ୍କର ପ୍ରାର୍ଥୀତ୍ୱ ବଜାୟ ରଖିଛନ୍ତି। ଆସ୍କାରେ ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ଅନିତା ଶୁଭଦର୍ଶିନୀ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ, ତାଙ୍କୁ ମିଳିଛି ଏବଂ ବ୍ରହ୍ମପୁର ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳୁଛି ଟିକଟ ଏବଂ କୋରାପୁଟରୁ କାଲେରାମ ମାଝୀଙ୍କୁ ମିଳୁଛି ଟିକଟ। ଇଏ 18ଟି, 21ରୁ 18ଟି ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି, ଯାହା ଆସୁଛି ଆମ ପାଖକୁ। ବର୍ତ୍ତମାନ ଆଉ ତିନିଟି ସିଟ୍ ରହିଛି ଏବଂ ଯାହା ଆଶା କରାଯାଉଥିଲା, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁରରୁ ସିଧାସଳଖ ଲଢ଼ିବେ ଲୋକସଭା ଆସନ। ସୁନ୍ଦରଗଡ଼ରୁ ଜୁଏଲ ଓରାମ ଅଲରେଡ଼ି ଅଛନ୍ତି, ସିଏ ବର୍ତ୍ତମାନର ଏମ୍ପି। ବରଗଡ଼ରୁ ପ୍ରଦୀପ ପୁରୋହିତଙ୍କୁ ଏଥର ଟିକଟ ମିଳୁଛି ଏବଂ ସେଇଭଳି ଭାବରେ କେନ୍ଦୁଝର ଦେଖିବା ଅନନ୍ତ ନାୟକଙ୍କୁ, ବାଲେଶ୍ୱରରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକ ଅଭିମନ୍ୟୁ ସେଠୀ। କଟକର ଏଠି ନାହିଁ। ଯଦି ଯେଉଁ ତିନିଟି ଆସନ ରହିଛି, କଟକର କିଏ ଠିଆ ହେବେ ଏପର୍ଯ୍ୟନ୍ତ ସେଇଟା ଆସିନାହିଁ। ତିନିଟି ସିଟ୍ରେ ବର୍ତ୍ତମାନର ଯଦି କୁହାଯାଇପାରିବ ଆସିନାହିଁ ଏବଂ ତା ଦେହରେ କଟକ ମଧ୍ୟ ଅଛି। ଚର୍ଚ୍ଚିତ ସିଟ୍ ଗୁଡ଼ିକ ଯେଉଁଭଳି ରହିଲା, ଯେମିତି କେନ୍ଦ୍ରାପଡ଼ା କହିପାରିବେ, ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ପୁଣି ଥରେ ଯଦି କୁହାଯାଇପାରିବ, ଏମ୍ପି ରହିସାରିଛନ୍ତି ବିଜେଡ଼ିରୁ, ତେଣୁ ଯେତେବେଳେ ବିଜେପି ତାଙ୍କୁ ଦେଉଛି ଟିକଟ, ସେତେବେଳେ କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡାଙ୍କୁ ଦେଉଛି। ଜଗତସିଂହପୁରରୁ ଯେମିତି ଆଶା କରାଯାଉଥିଲା ବିପ୍ରସାଦ ତରାଇ, ତାଙ୍କୁ ମିଳୁଛି। ପ୍ରାର୍ଥୀ ଦେବେ ସମ୍ବିତ ପାତ୍ରା, ଯିଏ ଗତଥର ମଧ୍ୟ ପୁରୀରୁ ଥିଲେ ତାଙ୍କର ପ୍ରାର୍ଥୀ ବିଜେପିର, ଏଥର ମଧ୍ୟ ପୁରୀରୁ ଡକ୍ଟର ସମ୍ବିତ ପାତ୍ରା ରହୁଛନ୍ତି, ଯିଏକି ବହୁତ କମ୍ ଭୋଟରେ ଯଦି କୁହାଯାଇପାରିବ ପରାଜୟ ବରଣ କରିଥିଲେ। ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଯିଏ ଅଛନ୍ତି ବର୍ତ୍ତମାନ ବି ଏମ୍ପି ବା ସାଂସଦ, ସେ ପୁଣି ଥରେ ଟିକଟ ପାଉଛନ୍ତି। ଆସ୍କାରେ ଅନିତା ଶୁଭଦର୍ଶିନୀ ଟିକଟ ପାଇଛନ୍ତି। ବ୍ରହ୍ମପୁରରୁ ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ, ଯିଏ ବିଜେଡିରୁ ଯାଇଥିଲେ ଏବଂ ବହୁତ ନିକଟରେ ପ୍ରଦୀପ ପାଣିଗ୍ରାହୀ ଜଏନ୍ କରିଥିଲେ ବିଜେପି, ତାଙ୍କୁ ବ୍ରହ୍ମପୁରରୁ ପ୍ରାର୍ଥୀ କରୁଛି ବିଜେପି। ସେଭଳି ଭାବରେ କୋରାପୁଟରୁ କାଲେରାମ ମାଝୀଙ୍କୁ କରାଯାଇଛି ଏବଂ ସେଭଳି ଭାବରେ ମୟୂରଭଞ୍ଜର ଆସନରେ ମଧ୍ୟ ନବଚରଣ ମାଝୀଙ୍କୁ ପ୍ରାର୍ଥୀ କରୁଛି। କେନ୍ଦୁଝର ଆସନରୁ ଅନନ୍ତ ନାୟକଙ୍କୁ ପ୍ରାର୍ଥୀ କରୁଛି ବିଜେପି। ଇଏ 18ଟି ସିଟ୍ର ପ୍ରାର୍ଥୀ ଘୋଷଣା କରିଛି ବିଜେପିର ପଞ୍ଚମ ପର୍ଯ୍ୟାୟରେ। ଆଉ ତିନିଟି ସିଟ୍ ବର୍ତ୍ତମାନ ରହିଛି, ଯେଉଁଟାକି ବର୍ତ୍ତମାନ କରାଯାଇ ନାହିଁ ଘୋଷଣା। ଇଏ ପୁଣି ବୋଧହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଘୋଷଣା କରାଯିବ, ଯାହା ଆମର ହସ୍ତଗତ ହେଉଛି। ଏବଂ ଚର୍ଚ୍ଚିତ ଆସନ, ଚର୍ଚ୍ଚିତ ଯଦି ବ୍ୟକ୍ତିତ୍ୱ କୁହାଯାଇପାରିବ ବା ଯଦି କୁହାଯାଏ, ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ପୁରୀରୁ ସମ୍ବିତ ପାତ୍ର ପୁଣି ଥରେ ସେଭଳି ଭାବରେ ରହୁଛନ୍ତି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକଟ ଦିଆଯାଉଛି ଏବଂ ଇଏ ରହୁଛି ବର୍ତ୍ତମାନର ଖବର। ନିଗମାନନ୍ଦ ପୃଷ୍ଟି ରହୁଛନ୍ତି ଆମର ପ୍ରମେୟର ଯଦି କୁହାଯାଏ ପ୍ରତିନିଧି ନୂଆଦିଲ୍ଲୀରୁ ଆମ ସହିତ। ନିଗମାନନ୍ଦ, ପ୍ରକୃତରେ ଇଏ 18ଟି ଆସନର ବାହାରିଛି, ଆଉ ତିନିଟି ଆସନ ରହିଯାଇଛି ଏବଂ ଯେମିତି ଆଶା କରାଯାଉଥିଲା କିଛି କିଛି ଆସନରେ କିଛି କିଛି ରହିଛି ଝଟକା, ଯେମିତି କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ବି ରହୁଛନ୍ତି। ସମ୍ବଲପୁରରୁ ତ ଇଏ ସକାଳଠୁ ଚର୍ଚ୍ଚା ହେଉଥିଲା ଧର୍ମେନ୍ଦ୍ର ପ୍ରଧାନ ଠିଆ ହେବେ, ପ୍ରକୃତରେ ରହୁଛି ବି। ତେଣୁ କ'ଣ କୁହାଯାଇପାରିବ, ଆଉ ତିନିଟି କେବେ ଆସିବ?
ଦେଖନ୍ତୁ, ଆଉ ତିନୋଟି ପ୍ରାୟ ଖୁବ ଶୀଘ୍ର ଆସିଯିବ। ହୁଏତ ଆଜିର ସମ୍ଭାବନା ନାହିଁ, ଦିନେ ଦୁଇ ଦିନ ଭିତରେ ଆସିଯିବ। ଆପଣ ଦେଖନ୍ତୁ, କଟକ ସିଟ୍ ବି ବର୍ତ୍ତମାନ ଖାଲି ରହିଛି, ବର୍ତ୍ତମାନ ପ୍ରାୟ ଖାଲି ରହିଛି। ଆମେ ପ୍ରାୟ ଗୋଟେ ଦୁଇ ଦିନ ପୂର୍ବରୁ ଆମେ ଯୋଉ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦେଇଥିଲେ ଯେ ବିଜେପି କେଉଁମାନଙ୍କୁ ପ୍ରାର୍ଥୀ କରିବ, ଆମେ ଯାହା ଯୋଉମାନଙ୍କ ନାଁ ଦେଇଥିଲେ ପ୍ରାୟ ସମସ୍ତଙ୍କ ନାଁ ସେଇଆ ରହିଛି।
ଆମେ ସେତେବେଳେ କହିଥିଲେ 5ଟି ସିଟ୍ ବର୍ତ୍ତମାନ ପେଣ୍ଡିଂ ରହିଛି। ଆମେ ଯୋଉ 16 ଜଣଙ୍କ ନାଁ ଦେଇଥିଲେ, ଯୋଉ ପ୍ରମେୟ ନ୍ୟୁଜ 7 ଯୋଉ 16 ଜଣଙ୍କ ନାଁ ଦେଇଥିଲା, ପ୍ରାୟ ସମସ୍ତଙ୍କର ନାଁ ସିଇସି ସେଥିରେ ମୋହର ଲାଗିଛି। ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ସମ୍ବଲପୁରରୁ ରହିଛନ୍ତି, ଜୁଏଲ ଓରାମ ରହିଛନ୍ତି, ସୁନ୍ଦରଗଡ଼ରୁ ରହିଛନ୍ତି। ସେଇଭଳି ଭାବରେ ଦେଖନ୍ତୁ, ଯୋଉମାନଙ୍କର ନାମ ବି କଟିଛି, ବିଶ୍ୱେଶ୍ୱର ଟୁଡୁଙ୍କ ନାମ ବି କଟି ଯାଇଛି। ଏଇଭଳି ବିଭିନ୍ନ ମୋଟାମୋଟି ବହୁତ କଥା ରହିଛି। ଯୋଉମାନେ ସିଟିଂ ମେମ୍ବର ରହିଛନ୍ତି, ସିଟିଂ ମେମ୍ବରଙ୍କର ବି ନାଁ କଟିଛି କେତେକଙ୍କର। ଆଉ ଦ୍ୱିତୀୟ କଥା ରହୁଛି, ବାଲେଶ୍ୱରରୁ ପ୍ରତାପ ଷଡଙ୍ଗୀକୁ ଦିଆଯାଇଛି। ଆଉ ଯୋଉ 3ଟି ସିଟ୍ ବାକି ରହିଛି, ତାହା ଖୁବ ଶୀଘ୍ର ଘୋଷଣା କରାଯିବାର ସମ୍ଭାବନା ରହିଛି। ହୁଏତ ସେଥିପାଇଁ 2-3 ଦିନ ସମୟ ଲାଗିବ। କଟକରେ ଆମେ ଦେଖିଛନ୍ତି ଯେ ଭର୍ତ୍ତୃହରି ବାବୁ ସେ ରିଜାଇନ କରିଛନ୍ତି ବିଜେପିରୁ। ତେଣୁ ତାଙ୍କର ଭବିଷ୍ୟତ କଣ ହେବ, ସେ ବିଜେପିରେ ଜଏନ କରିବେ କି ନାହିଁ?
ବିଲକୁଲ, କଟକର ଗୋଟିଏ ବଡ ପ୍ରଶ୍ନବାଚୀ, କାରଣ ଅଶ୍ୱିନୀ ବୈଷ୍ଣବକୁ ମଧ୍ୟ କଟକ ପାଇଁ ବହୁତ ଅଧିକ ଚର୍ଚ୍ଚା କରାଯାଉଥିଲା ନିଗମାନନ୍ଦ। ତେଣୁ ହୁଏତ ଇଏ ଭର୍ତ୍ତୃହରି ବାବୁ ଜଏନ କରୁଛନ୍ତି କି ନାହିଁ ବା ଇଏ ନେଇକି ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ।
ଦେଖନ୍ତୁ, ଇଏ ଅଶ୍ୱିନୀ ବୈଷ୍ଣବଙ୍କର କଥା ତ ସବୁ ସରିଯାଇଛି, କାରଣ ଏବେ ରିସେଣ୍ଟଲି ତାଙ୍କୁ ରାଜ୍ୟସଭାକୁ ପଠାଯାଇଛି। ତେଣୁ ସେ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହୋଇଥିଲେ ଏବଂ ସେଥିରେ ସେ ଜିତିକରି ଆସିଥିଲେ। ସେ ଏବେ ରାଜ୍ୟସଭାର ସାଂସଦ ସେ। ତେଣୁ ଯୋଉ ରିସେଣ୍ଟଲି ଆମେ ଯୋଉ ଦେଖିଲେ, 2 ଦିନ ପୂର୍ବରୁ ଭର୍ତ୍ତୃହରି ମହତାବ ବିଜେଡିରୁ ରିଜାଇନ କଲେ, କିନ୍ତୁ ଏବେ ସେ ବିଜେପିରେ ଦେବେ କି, ଯୋଗ ଦେବେ କି ନାହିଁ, ତା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଯଦି ସେ ବିଜେପିରେ ସେ ଜଏନ କରନ୍ତି, ତାଙ୍କୁ କଟକର ପ୍ରାର୍ଥୀ କରାଯିବ କି ନାହିଁ, କଳ୍ପନା ଜଳ୍ପନା ଚାଲିଛି। ଯଦି ସେ ବିଜେପି ଜଏନ କରନ୍ତି, ହୁଏତ ତାଙ୍କୁ ବିଜେପିରୁ ପ୍ରାର୍ଥୀ କରାଯାଇପାରେ। ଏହା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। କୁହାଯାଉଛି ସେ ହୋଲି ପରେ ପରେ ପ୍ରାୟ ହୁଏତ ଯୋଉ କଳ୍ପନା କରାଯାଉଛି, ଯୋଉ କୁହାଯାଉଛି ଆଗକୁ କଣ ହୋଇପାରିବ, ତେଣୁ ହୁଏତ ସେ ହୋଲି ପରେ ପରେ ବିଜେପିରେ ଜଏନ କରନ୍ତି। ଯଦି ସେ ବିଜେପିରେ ଜଏନ କରିବେ, ହୁଏତ ତାଙ୍କ କଥା ବି ବିଚାର କରାଯାଇପାରେ ବିଜେପିର ପ୍ରାର୍ଥୀ ଭାବରେ। କିନ୍ତୁ ଆଜିର ଯୋଉ ଆମେ ଯୋଉ ସିଟକୁ ଯଦି ଯୋଉ ଆନାଉନ୍ସମେଣ୍ଟ ହେଲା, ତାକୁ ଯଦି ଆମେ ଆନାଲିସିସ୍ କରିବା, ସବୁଠାରୁ ଗୁରୁତ୍ୱ ବଡ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରାଯାଇଛି, ଜୁଏଲ ଓରାମଙ୍କୁ ସୁନ୍ଦରଗଡ଼ରୁ ପ୍ରାର୍ଥୀ କରାଯାଇଛି, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଆସନ ବି ପେଣ୍ଡିଂ ରହିଥିଲା, ବୈଜୟନ୍ତ ପଣ୍ଡାଙ୍କୁ ବି ଦିଆଯାଇଛି। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସିଟ୍ ଯୋଉଠିକି ସିଧା କଡା ମୁକାବିଲା ହେବ ବିଜେପି।
ଏବଂ ବ୍ରହ୍ମପୁରରୁ ନିଗମାନନ୍ଦ, ବ୍ରହ୍ମପୁରରୁ ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯାଇଛି। ଗୋପାଳପୁରର ବିଧାନସଭା ପ୍ରାର୍ଥୀଙ୍କୁ ବା ବିଧାୟକ ଥିଲେ ଇଏ, ଏଙ୍କୁ ବ୍ରହ୍ମପୁର ପାଇଁ ଲୋକସଭା ପ୍ରାର୍ଥୀ କରୁଛି ବିଜେପି।
ଦେଖନ୍ତୁ, ଆମେ ଯଦି ଆପଣ 3 ଦିନ ତଳରେ ଯୋଉ ଆମର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଆମେ ଯୋଉ ଦେଇଥିଲେ, ନ୍ୟୁଜ 7 ଯୋଉ ଦେଇଥିଲା, ସେଥିରେ ବି ତାଙ୍କର ନାଁ ରହିଥିଲା। ତେଣୁ ତାଙ୍କ ନେଇକରି ବିଶେଷ କିଛି, କାରଣ ତାଙ୍କ ନାଁ ଯେତେବେଳେ କୋର ଗ୍ରୁପର ବୈଠକ ହୋଇଥିଲା, କୋର ଗ୍ରୁପରେ ତାଙ୍କ ନାଁ କ୍ଲିୟର ହୋଇଥିଲା ଏବଂ ତାଙ୍କ ନାଁ ପଠାଯାଇଥିଲା, ସିଇସି କୁ ପଠାଯାଇଥିଲା, କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇଥିଲା। ଗତକାଲି ଯୋଉ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ହେଲା, ସେଥିରେ ତାଙ୍କ ନାଁ ଉପରେ ମୋହର ଲାଗିଥିଲା। ତେଣୁ ଯୋଉ ନ୍ୟୁଜ 7 ଯୋଉ କିଛି 2-3 ଦିନ ପୂର୍ବରୁ ଯୋଉ 16 ଜଣଙ୍କ ନାଁ ନେଇ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଯୋଉ 16 ଜଣଙ୍କର ନାଁ ନେଇଥିଲା, ସେ ସବୁ 16 ଜଣଙ୍କର ନାଁ ବି ରହିଛି। ଏହା ସମସ୍ତଙ୍କର ନାଁ ଉପରେ ମୋହର ଲାଗିଛି। କିନ୍ତୁ ଆଉ ଯୋଉ 5ଟା ପେଣ୍ଡିଂ ଥିଲା, ସେ ଭିତରୁ 2ଟା ବି କ୍ଲିୟର କରାଯାଇଛି, ଆଉ 3ଟି ଆସନ ବର୍ତ୍ତମାନ ବାକି ରହିଛି। ସେ ଆସନ 3ଟି ବି 2-3 ଦିନ ମଧ୍ୟରେ ତାହା ବି କ୍ଲିୟର ହୋଇଯିବ। ଦେଖିବାକୁ ପ୍ରାୟ ହୋଲି ପରେ ପରେ ସେ 3ଟି ନାମ ମଧ୍ୟ କ୍ଲିୟର ହୋଇଯିବ।
ବିଲକୁଲ ନିଗମାନନ୍ଦ, ନିଶ୍ଚିତ ପଚାରିବାକୁ ଚାହିଁବି, ଯେତେବେଳେ 18ଟି ଆସନରେ ଚୂଡ଼ାନ୍ତ ମୋହର ବାଜି ସାରିଛି, ଇଏ 3ଟି ଟିକେ କିଟିମିଟିଆ ଗଣିତ ରହୁଛି କି ବିଜେପି ପାଇଁ? ପ୍ରାର୍ଥୀ କିଏ ହେବେ ଏକୁ ନେଇକି ଆହୁରି ଅଧିକ ଟିକେ କରାଯାଉଛି କି କସରତ?
ଦେଖନ୍ତୁ, କସରତ ତ ନିଶ୍ଚିତ ଭାବରେ କରାଯାଉଛି। ବିଜେପି ସେମାନଙ୍କ ନାମ ମୋଟାମୋଟି ପ୍ରାୟ ସ୍ଥିର କରିସାରିଛି। ମୁଁ ଗୋଟେ ଉଦାହରଣ ଦେଲି କଟକର କଥା। କଟକରେ ବିଜେପି କଣ କରିବାକୁ ଯାଉଛି ତାହା ସେମାନେ ସ୍ଥିର କରିସାରିଛନ୍ତି। କିନ୍ତୁ କଥା ହେଉଛି ସେ ଭର୍ତ୍ତୃହରି ମହତାବଙ୍କର ପରବର୍ତ୍ତୀ ପଦକ୍ଷେପ କଣ ସେ ନେଉଛନ୍ତି, ରାଜନୈତିକ ପଦକ୍ଷେପ, ତାକୁ ସେମାନେ ଅନେଇକରି ବସିଛନ୍ତି। ଯଦି ସେ ବିଜେପିରେ ଜଏନ କରନ୍ତି, ଯାହାକି ସମସ୍ତେ ଆଶା କରୁଛନ୍ତି ଯେ ହୁଏତ ସେ ବିଜେପିରେ ଜଏନ କରିବେ, ଯଦି ସେ ବିଜେପିରେ ଜଏନ କରିବେ, ତାଙ୍କ କଥା ବି କନସିଡର କରାଯାଇପାରେ କଟକରୁ ସେ ପ୍ରାର୍ଥୀ ହେବେ କି
ନାଇଁ। ଏପଟେ ଯଦି ଦେଖିବାକୁ ପଡିବ ଯେ ପ୍ରଥମେ ଯଦି ପ୍ରାର୍ଥୀ ତାଲିକା ହିସାବରେ ଇଏ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ହଉ ପଛେ ସାଂସଦ ମାନଙ୍କର, କିନ୍ତୁ ବିଜେଡିର କିଏ ରହିବେ ପ୍ରାର୍ଥୀ ଇଏ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବା ଆସିନାହିଁ। ମୋହର ବାଜି ସାରିଛି ବୋଲି ଯଦିଓ କୁହାଯାଉଛି, ତାଲିକା ପ୍ରକାଶ କରାଯାଇ ନାହିଁ। ତେଣୁ ଇଏ ଗୋଟେ କାରଣ ହେଇଥିବ କି କଟକ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ନା କେବଳ ହିଁ କେବଳ ଭର୍ତ୍ତୃହରି ମହତାବ ଜଏନ୍ କରୁଛନ୍ତି କି ବିଜେପି, ଲଢ଼ିବେ କି, ଏକୁ ନେଇକି ଅପେକ୍ଷା କରାଯାଇଛି ବୋଲି କୁହାଯାଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, କଟକରେ ଯେତେବେଳେ ବିଜେପି କାହାକୁ ପ୍ରାର୍ଥୀ କରିବ ସେ କଥା ବିଜେପି ଯେତେବେଳେ ଦଳ ମଧ୍ୟରେ ଆଲୋଚନା କରୁଛି, ସେମାନେ ମଧ୍ୟ ଲକ୍ଷ୍ୟ ରଖିଥିବେ ଯେ ବିଜେଡି କାହାକୁ ପ୍ରାର୍ଥୀ କରୁଛି, କଟକରୁ ପ୍ରାର୍ଥୀ କରୁଛି। ତେଣୁ ଏଇ ସବୁ ବିଭିନ୍ନ ବିଭିନ୍ନ ଆଙ୍ଗଲକୁ ଦେଖି ବିଜେପି ତାର ପ୍ରାର୍ଥୀ ସ୍ଥିର କରିବ। କିନ୍ତୁ ବର୍ତ୍ତମାନ ଆଜିର ଯୋଉ ତାଲିକା ଘୋଷଣା କରାଯାଇଛି, ଦେଖନ୍ତୁ, ସେଥିରେ ପୁରୀରୁ ସମ୍ବିତ ପାତ୍ରଙ୍କୁ ଦିଆଯାଇଛି, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି, ରାମ ସୁନ୍ଦରଗଡ଼ରୁ, ଏବଂ ସମସ୍ତଙ୍କର ଆଶା କରାଯାଉଥିଲା ହୁଏତ ପ୍ରତାପ ଷଢଙ୍ଗୀକୁ ଡ୍ରପ୍ କରାଯାଇପାରେ, ତାଙ୍କୁ ଥରେ ପୁଣି ଥରେ ରିନୋମିନେଟ କରାଯାଇଛି। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସିଟ୍ ରହିଛି ଯାହାକି ବହୁତ ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ
ବିଲକୁଲ। ଆସ୍କା ଯଦି ଦେଖିବା, ଇଏ ଅନିତା ଶୁଭଦର୍ଶିନୀଙ୍କୁ କରାଯାଇଛି, ଯିଏ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ, ଯଦି ମୁଁ ଭୁଲ ନଥାଏ। ତାଙ୍କୁ ଯଦି ଇଏ ଆସ୍କାରେ କେତେ ଅଧିକ ଯଦି କୁହାଯାଇପାରିବ ଆକ୍ଟିଭିଟି ଏଙ୍କର, କିନ୍ତୁ ଆସ୍କାରୁ ଅନିତା ଶୁଭଦର୍ଶିନୀଙ୍କୁ ପ୍ରାର୍ଥୀ କରାଯାଇଛି।
ଦେଖନ୍ତୁ, ସେ ନିଶ୍ଚିତ ଭାବରେ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ। ସେ ଦେଖନ୍ତୁ, ରାମକୃଷ୍ଣ ପଟ୍ଟନାୟକ ବି ଜଣେ ବରିଷ୍ଠ ନେତା ଥିଲେ, ପୂର୍ବରୁ ବିଜେଡିରେ ବି ଥିଲେ, ବରିଷ୍ଠ ନେତା ଥିଲେ। ତାଙ୍କର ଝିଅଙ୍କର ଲୋକାଲ ପ୍ରାୟ ବହୁତ ସେଠି ରହିଛି, ତାଙ୍କର ପ୍ରଭାବ ବି ରହିଛି। ତେଣୁ କଡା ମୁକାବିଲା ହେବ। ତେଣୁ ବିଜେପି ଯୋଉ ପ୍ରାର୍ଥୀ ନାଁ ଆଜି ପ୍ରକାଶ କରିଛି, ନିଶ୍ଚିତ ଭାବରେ ଯୋଉ ବିଭିନ୍ନ ସ୍ଥାନରେ ଯୋଉ ମୁକାବିଲା ହେବ, କଡା ମୁକାବିଲା ହେବ। କଂଗ୍ରେସ ବି କାହାକୁ ପ୍ରାର୍ଥୀ ଦେଉଛନ୍ତି? କଂଗ୍ରେସର ସ୍ଥାନ ତ ବର୍ତ୍ତମାନ ଏତେ ସେତେଟା ଭଲ ନାହିଁ, କିନ୍ତୁ ସେଠି ଯୋଉ ଡାଇରେକ୍ଟ ଫାଇଟ୍ ହବ, ବିଜେଡି ଆଉ ବିଜେପି ମଧ୍ୟରେ ଡାଇରେକ୍ଟ ଫାଇଟ୍ ହବ। କେତେକ ସ୍ଥାନରେ ହୁଏତ କଂଗ୍ରେସ ବି ଟିକେ କଡା ମୁକାବିଲା ଦେଇପାରେ। ତେଣୁ ନିଶ୍ଚିତ ଭାବରେ ଯୋଉ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ କଥା କହିଲେ, ସେ ବି ଏକ କଡା ମୁକାବିଲାର ସମ୍ମୁଖୀନ ହେବେ। ଦେଖିବାକୁ ପଡିବ ଆସନ୍ତା ଦିନରେ ବିଜେଡି କାହାକୁ ସେଠୁ ପ୍ରାର୍ଥୀ
ବିଲକୁଲ। ବଲାଙ୍ଗୀର ଆସନ ପୁଣି ରିପିଟ୍ କରୁଛନ୍ତି ବିଜେପି ସଙ୍ଗୀତା କୁମାରୀ ସିଂଦେଓଙ୍କୁ, କିନ୍ତୁ କଳାହାଣ୍ଡିରେ ଦେଖିବା ମାଳବିକା କେଶରୀ ଦେଓଙ୍କୁ ଦିଆଯାଇଛି ଆପଣଙ୍କର କଳାହାଣ୍ଡି ପାଇଁ। ଇଏର ଇକ୍ୱେସନ କିଛି, ସମୀକରଣ ଏ ସମ୍ପର୍କରେ କିଛି?
ଦେଖନ୍ତୁ, କଳାହାଣ୍ଡିରୁ ପ୍ରଥମେ ବସନ୍ତ ପଣ୍ଡା ପ୍ରାୟ ସେଠି ବସନ୍ତ ପଣ୍ଡା ସାଂସଦ ଥିଲେ, ସେ ସିଟିଂ ସାଂସଦ ଥିଲେ, ତାଙ୍କୁ ଡ୍ରପ୍ କରାଯାଇଛି। ଆମେ ବି ଏଇ କଥା ଆଗରୁ କହିଛନ୍ତି ଯେ ବସନ୍ତ ପଣ୍ଡାଙ୍କୁ ହୁଏତ ଡ୍ରପ୍ କରାଯାଇପାରେ। ଆମେ ବି ତାଙ୍କରି ନାଁ କୁହାଯାଇଥିଲା। ଆମର ଯୋଉ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଆମେ ଦେଇଥିଲେ, ସେଥିରେ ବି ଆମେ ତାଙ୍କ ନାଁ ରଖିଥିଲେ। ଆମେ ବି କହିଥିଲେ ଯେ ବସନ୍ତ ପଣ୍ଡାଙ୍କୁ ମଧ୍ୟ ଡ୍ରପ୍ କରାଯାଇପାରେ। ଆଜି ବି ଦେଖିବାକୁ ମିଳିଛି ଯେ ପ୍ରକୃତରେ ବସନ୍ତ ପଣ୍ଡାଙ୍କୁ ମଧ୍ୟ ଡ୍ରପ୍ କରାଯାଇଛି ଏବଂ ତାଙ୍କ ସ୍ଥାନରେ ନୂତନ ପ୍ରାର୍ଥୀ ଦିଆଯାଇଛି।
ମାଳବିକା କେଶରୀ ଦେଓ।